ସୂଚନା ପାଇଁ ସିଧାସଳଖ ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ଦୀପ୍ତିମୟୀ ଆମ ସହିତ ଅଛନ୍ତି, ମୋ ସହଯୋଗୀ। ଦୀପ୍ତି, ଆପଣ ପୁରୀରେ ବର୍ତ୍ତମାନ ଅଛନ୍ତି ଏବଂ ଗତ କିଛି ଦିନ ଧରି କେମିତି ପରିବେଶ ଆପଣ ଦେଖୁଛନ୍ତି ଏବଂ ଇଏ ଯେଉଁ ଅନନ୍ୟ ଅନୁଭୂତି, ଭକ୍ତ ପର୍ଯ୍ୟଟକଙ୍କ ଭିତରେ କେତେ ଉତ୍ସାହ, କେତେ ଆବେଗ? ଦୀପ୍ତି।
ବହୁତ ଉତ୍ସାହ, ଇଏ ଦିବ୍ୟ ଅନୁଭୂତି ଏବଂ ଯୋଉମାନେ ଆସିକି ପାଖରୁ ଦେଖୁଛନ୍ତି ସେମାନେ ବହୁତ ଭଲ ଭାବରେ ଜାଣିପାରୁଥିବେ। ଆପଣ ଜାଣିଛନ୍ତି, କିନ୍ତୁ ଯେମିତି ପୂର୍ବରୁ ଆପଣଙ୍କୁ ଦେଖାଉଥିଲେ, ଯଜ୍ଞ ବେଦୀର ଦୃଶ୍ୟ ଦେଖାଉଥିଲେ, ଜପ ବେଦରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ସେପଟେ ବଡଦାଣ୍ଡରେ ଯୋଉ ଭିଡ, ଆପଣଙ୍କୁ ସିଧାସଳଖ ମୁଁ ଦେଖିବାକୁ ଚାହିଁବି। ଦେଖନ୍ତୁ କେମିତି ଭିଡ ରହିଛି ଏବଂ ଆଜି ମକର ସଂକ୍ରାନ୍ତି ଯେତେବେଳେ ହଉଛି, ଲୋକଙ୍କର ଅଧିକ ମାତ୍ରାରେ ଟିକେ ଭିଡ ଜମିଛି। ଏପଟେ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନକୁ ଆଉ ଗୋଟିଏ ଦିନ ମଝିରେ ରହିଲା ଏବଂ ସେଥିପାଇଁ ଅଧିକ ମାତ୍ରାରେ ଭିଡ। ବହୁତ ଜାଗାରୁ ଏଠିକି ପର୍ଯ୍ୟଟକ ଆସୁଛନ୍ତି, ପର୍ଯ୍ୟଟନ ଋତୁ ମଧ୍ୟ ଚାଲିଛି ଏବଂ ଯଦି ଆମେ କହିବା ପରିକ୍ରମା ପ୍ରକଳ୍ପ ଗୋଟିଏ ଦିନ ପରେ ଉଦ୍ଘାଟନ ହେବ, ଏଠି ପୁରା ଗୋଟେ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଆପଣ ପୁରା ଚିତ୍ର ଦେଖୁଛନ୍ତି, ହେଉଛି ବଡଦାଣ୍ଡର ଚିତ୍ର। ସବୁଠୁ ବଡ କଥା ହେଲା ଯୋଉ ପରିକ୍ରମା ପାଇଁ ଭକ୍ତ ଏବଂ ପର୍ଯ୍ୟଟକ ମାନେ ବେଶ ଖୁସି ଅଛନ୍ତି। ସୁନିତା, ଯଦି କହିବେ ଆପଣଙ୍କୁ ନୀଳଚକ୍ରକୁ ସେମାନେ ଦର୍ଶନ କରୁଛନ୍ତି। ପୂର୍ବରୁ କେବଳ ପୂର୍ବ ଦ୍ୱାରରେ, ମାନେ ସିଂହ ଦ୍ୱାରରୁ ନୀଳଚକ୍ର ଦୃଶ୍ୟମାନ ହେଉଥିଲା, ଏବେ କିନ୍ତୁ ଯୋଉ ପରିକ୍ରମା କରୁଛନ୍ତି ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ ଏବଂ ପୂର୍ବକୁ ମିଶେଇ ଚାରି ଦିଗରୁ ସେମାନେ ନୀଳଚକ୍ରକୁ ଦେଖିପାରୁଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ ଦୀପ୍ତିମୟୀ। ଦୀପ୍ତିମୟୀ ମୋ ସହଯୋଗୀ ମୋ ସହିତ ଥିଲେ।